ତମେ କିଏ?
ଆବେ, ତୁ ପୁଣି ମତେ ଜାଣିନୁ?
ନା।
ମୁଁ ହଉଛି ଦାରୁଣ ଦଣ୍ଡପାଣି।
ଦାରୁଣ? କୋଉ ଦାରୁଣ ମୁଁ ଜାଣିନି।
ଆରେ, ତୁ ପୁଣି ଦାରୁଣକୁ ଜାଣିନି?
ହଁ।
ଆବେ ଜାଣିଛୁ, ମୁଁ ହଉଛି Kanchipur ରାଜ୍ୟର ସର୍ବେ ସର୍ବା ସେନାପତି ଦାରୁଣ ଦଣ୍ଡପାଣି। ଆଉ ଅସଲ କଥାଟା ଜାଣିଛୁ?
କଣ?
ତୋରି ଯୋଉ ସାବତ ମା Deepika, ସେ ହଉଛି ମୋ ସାନ ଭଉଣୀ।
ହଁ। ମାନେ ମାନ୍ୟତାରି ମୋ ମାମୁଁ ହବ?
ଏ ମାମୁଁ।
ଆରେ।
ସେ ପୁଣି ମତେ ମାମୁଁ କହୁଛି, ମାମୁଁ।
ଚଳିବ, ଚଳିବ, ଚଳିବ।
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 ହେଲେ ମତେ ମାରିବାର କାରଣ କଣ?
ଅଛି।
କହୁନ।
ଜାଣିଛୁ?
କଣ?
ଆବାହନ କାଳରୁ ରାଜାଙ୍କର ଜ୍ୟେଷ୍ଠ ପୁତ୍ର ରାଜ୍ୟରେ ରାଜା ହୁଅନ୍ତି।
ହଁ।
ସେଇ ସୂତ୍ରାନୁସାରେ ତୁ ହଉଛୁ Kanchipur ରାଜ୍ୟର ଗୋଟାଏ ମାତ୍ର ଉତ୍ତରାଧିକାରୀ।
ହଁ ତ।
ସେଇ ପୁରୁଷରେ Satyajit ମଲା ପରେ ନିଶ୍ଚିତ ଭାବରେ ତୁ Kanchipur ରାଜ୍ୟରେ ରାଜା ହେବ।
ନିଶ୍ଚୟ।
ଆଉ ତୁ ଶଳା ହାରାମଜାଦା Kanchipur ରାଜ୍ୟରେ ରାଜା ହେଲେ ମୋ ସ୍ୱପ୍ନଟା ପୂରଣ ହେଇପାରିବନି।
ହଁ। ମାନେ?
ସବୁଦିନ ପାଇଁ ତୋ ପାଦ ଦୁଇଟାକୁ ଗୋଟାଏ ଚାକର ଭଳି ସେବା କରିବେ, ସେବା।
କରିବାକୁ ତ ନିଶ୍ଚୟ ପଡ଼ିବ ମାମୁଁ।
ସେଇଥିପାଇଁ ତତେ ମୁଁ ମାରିବାକୁ ଆସିଛି।
ମାମୁଁ।
ହଁ।
ସତରେ ତମେ ବୋଧେ ପାଗଳ ହେଇଯାଇଛ। ଏ କଳି ଯୁଗରେ ରହି ତମେ କଳି ଯୁଗର ଚାଲିଚଳନ ଶିଖି ଯାଇଛ। ନିଶ୍ଚୟ ତମେ ଭୁଲି ଯାଉଛ, ପୁରାଣରେ ଶୁଣିଥିବ।
ସେଇ ପୁରାଣରେ କଣ ଲେଖା ହେଇଛି ବେ?
ଏ ମାମୁଁ, ଦ୍ୱାପର ଯୁଗରେ ଭଣଜା ରୂପରେ Shrikrishna ଜନ୍ମ ହୋଇ ନିଜ ମାମୁଁ କଂସକୁ ମଧ୍ୟ ବଧ କରିଥିଲେ। ଅବିକଳ ସେଇ ଦୃଶ୍ୟ ଆଉ ଥରେ ବୋର୍ଡ ଲେଉଟିଛି। ଏଠି ମଧ୍ୟ ମାମୁଁ ଭଣଜାର ଯୁଦ୍ଧ ହବ। ସେଇ ଯୁଦ୍ଧରେ ଭଣଜାର ବିଜୟୀ ହେଇଥିଲା, ଆଉ ଏଇ ଯୁଦ୍ଧରେ ମଧ୍ୟ ନିଶ୍ଚୟ ଭଣଜାର ବିଜୟୀ ହବ।
ଓ, ତୁ କଣ ସେଇ Gaud ପିଲା କୃଷ୍ଣର କଥା କହୁଛୁ?
ହଁ ମାମୁଁ, ହଁ।
ଯୋଉକି ଗୋପପୁରରେ ରାସଲୀଳା କରିଥିଲା।
ମାମୁଁ!
କିନ୍ତୁ ଆଗକୁ ଯାଇକି ଦେଖ, ତାକୁ ଗୋଟାଏ ସାମାନ୍ୟ ଶବର ଟୋକା ମାରି ଦେଇଥିଲା।
ମାମୁଁ!
କିନ୍ତୁ ଆଜି ତୁ ମରିବ।
ତେବେ ଠିକ ଅଛି ମାମୁଁ, ତମେ ଯେତେବେଳେ ମତେ ମାରିବାକୁ ଆଗେଇ ଆସିଛ, ମୁଁ ମଧ୍ୟ ମତେ ଘୁଞ୍ଚା ଦେବିନି।
କଣ କରିବୁ ତୁ?
ତୁମ ସହିତ ମୁଁ ନିଶ୍ଚୟ ଯୁଦ୍ଧ କରିବି।
ତୁ ପୁଣି ମୋ ସହିତ ଯୁଦ୍ଧ କରିବୁ?
ହଁ।
ବାଘ ବାଘକୁ ମରିଲେ ଶିକାର ଖୋଜେ, ଆଉ ଏ ଦାରୁଣକୁ ମରିଲେ ଲାଶ କରେ ଲାଶ। ତାହେଲେ ଠିକ ଅଛି ବେ, ତୋ ତନୁରେ କେତେ ଶକ୍ତି ଅଛି ଥରୁଟାଏ ପରୀକ୍ଷା କରିକି ଦେଖେ।
ତମେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ମୁଁ ପ୍ରସ୍ତୁତ ଅଛି ବେ।
ହେଇଯାଅ।
ହେଇଯାଅ।
ଏ ବାବୁ।
ହଁ।
ଗୋଟାଏ ସାମାନ୍ୟ ମୂଷା ପିଲା ଖାଇକି ବାଘ ଆଗରେ ଚିତ୍କାର କରିଥିଲା।
କରୁଥିଲା, କରୁଥିଲା।
ମାରିଦେଲେ ବାବୁ।
ଭଲ କଲେ।
ହେଲେ ବାବୁ, ତାକୁ ଜଙ୍ଗଲରେ ନେଇକି ଫୋପାଡ଼ି ଦେବା ବାବୁ।
ହଁ, ହଁ।
ଠିକ ଅଛି।
ହଁ। ଥାଉ, ଥାଉ।
ଏ ବାବୁ।
ହଁ।
ସତରେ ରାଜାର ବଡ଼ ପୁଅ ମରିଯାଇଛି।
ମରିଯାଇଛି।
ହେଲେ ବାବୁ, ଏଇଠି ରହିବା ଭଲ ହବନି।
ନାଇଁ, ନାଇଁ, ନାଇଁ।
ଜାଗା ଛାଡ଼ି ପଲାୟନ କରିବା ବାବୁ।
ହଁ।
ହଁ, ଜାଗା ଛାଡ଼ି ପଳେଇବା।
ହଁ।
ବର୍ତ୍ତମାନ ରାଜାର ବଡ଼ ପୁଅ ମରିଯାଇଛି।
ହଁ।
ରହିଲା ସେଇ ବୃଦ୍ଧ ରାଜା Satyajit ଆଉ ତା ଯୁବତୀ ଝିଅ କସ୍ତୁରୀ।
ଭଲ ମନେ ରଖୁଛୁ।
ହେଲେ ବାବୁ, ଚାଲିଯିବା ଏଇଠୁ। ଜୀବନକୁ କରେ ଖାଏ ଖାଏ, ଜୀବନକୁ କରେ ଖାଏ ଖାଏ, ଦୁନିଆକୁ କରିବ good bye.